ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ନିହାତି ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆଜି ମାଣବସା ଗୁରୁବାର। ଘରେ ଘରେ ସମସ୍ତଙ୍କର ଅରୁଆ, ଡାଲମା, ଶାଗ ଖରଡ଼ା, ଖଟା, ଏ ଆଇଟମ୍ ସମସ୍ତଙ୍କର। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ। ଆମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଜିର ମାଣବସା ଗୁରୁବାର ଆଜି କ'ଣ କ'ଣ ଆଇଟମ୍ ହେଉଛି ଆଉ ଆଜି ଦିନଟା କେମିତି କଟୁଛି ଆଉ ସବୁ ଦେଖିବା। ଆଉ ଆମେ ଆପଣଙ୍କ ପଛରେ, ବହୁତ ପଛରେ ଅଛୁ, କାହିଁକି ନା ଆପଣମାନେ ଗୋଟେ ଗୋଟେ ପାଦ ଆଗକୁ ଯିବେ। ମାଣବସା ଗୁରୁବାର ଆପଣଙ୍କର ଆଜି ହେଲା ଆପଣଙ୍କର ଚିତଉ ଚକୁଳି ପାଳି ନା? ଆମର କିନ୍ତୁ ଚିତଉ ଚକୁଳି ନୁହଁ, ଆମର ଆଜି ଦହି ଭାତ, ଦହି ପଖାଳ ଯେଉଁ କୁହନ୍ତିନି କି, ଦହି ଭାତ ଆଜି ପୂଜା ହେବ। ତ ମୋର ଅଲରେଡ଼ି ଅରୁଆ, ଡାଲମା, ଶାଗ ଖରଡ଼ା, ଖଟା ସବୁ ଆଜି ଆଇଟମ୍। ତ ଆର ପାଳିଟା ଆପଣଙ୍କର ମେନ୍ ମାଣବସା ହେଇଯିବ ନିଶ୍ଚିତ। ଆର ପାଳିଟା ହେଲା ସବୁ ପିଠାପଣା ସବୁ କରିବେ, କିନ୍ତୁ ଆମର ଆର ପାଳି ହେଲା ଚିତଉ ଚକୁଳି। ମୁଁ ସେଥିପାଇଁ ଆପଣମାନଙ୍କୁ କହିବାକୁ ଆସିଛି ଯେ ଆର ପାଳି ଯେଉଁମାନେ ପିଠା କରିବେ, ତ ଆମ ଘରକୁ ଟିକେ ହ୍ୱାଟ୍ସଆପ୍ରେ ପଠାଇଦେବେ। ଯଦି ତ ଆଣିଦେବେ ଭଲ।
No, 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 no.
ଆମର ମାଣବସା ଆର ପାଳି ନୁହଁ, ଆମର ମାଣବସା ଆର ଗୁରୁବାର ପରେ ଆର ଗୁରୁବାର, ମାନେ ପୁଷ ମାସିଆ। ତ ପୁଷ ମାସରେ ଆମର ମାଣବସା। ତ ଆପଣମାନେ ନିହାତି ଯାହା ଘରେ ପିଠାପଣା ହେଉଥିବ ଆର ଗୁରୁବାର ନିହାତି ମୁଁ ଜାଣିଛି ଆପଣମାନଙ୍କର ପିଠାପଣା ହେଉଥିବ। ଆଉ ମୁଁ ସେଥିପାଇଁ ଆସ୍ତେ ଆସ୍ତେ କହୁଛି, ଆମ ଘରେ କିଏ ଶୁଣିବ କାଳେ। ତ ଆପଣମାନେ ପିଠାପଣା ହେଇଥିବ, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଦେବେ କ'ଣ କ'ଣ ପିଠା ଖାଇଲେ, କ'ଣ କ'ଣ ପିଠା କଲେ।
No, no, no.
ଚକୁଳି ଖାଇକି ବସିବ ନା, ନା ଆପଣମାନେ ପିଠା ଦେବେ, ବୁଝିପାରିଲେ? ଆଉ ହ୍ୱାଟ୍ସଆପ୍ରେ ଛାଡ଼ିଦେବେ ପିଠା। ତାପରେ ମାର୍ଗଶିର ଯେଉଁ ପୁଷ ମାସରେ ଆମର ବସିବ, ଆପଣମାନଙ୍କର ପୁରା ଖାଲି, ଆପଣମାନଙ୍କର କିଛି କାମ ନଥିବ। ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି, ବୁଝିପାରିଲେ? ମୋତେ କେଉଁ କେଉଁମାନେ ପିଠା ଦେବ ଏସ୍ ଲେଖନ୍ତୁ କମେଣ୍ଟ ବକ୍ସରେ, ବୁଝିପାରିଲେ? ଆଉ ଆମେ ଖାଲି ହ୍ୱାଟ୍ସଆପ୍ରେ ଦିଆ ନିଆ ହେବା ପିଠାପଣା, ବୁଝିପାରିଲେ?
No, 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 no.
ସେମିତି ହ୍ୱାଟ୍ସଆପ୍ରେ ଦିଆ ନିଆ ହେବା, ବୁଝିପାରିଲେ? ତ ଆପଣମାନେ ଆଗକୁ ଆଗକୁ ଯାଉଥିବେ, ପାଦ ପକାଉଥିବେ, ଆପଣମାନଙ୍କ ପଛ ପାଦ ଦେଖିକି ଆମେ ବି ଯାଉଥିବୁ, ବୁଝିଲା? ତ ସେଇଭଳିଆ କଥା। ଆଜି ଦିନଟା କେମିତି ଭଲରେ କଟୁ, ଏତିକି ମୋର ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କେମିତି ଆଜି ମୋର ବୋଲି ମୁଁ ନୁହଁ, ସମସ୍ତଙ୍କର ଆଜି ଦିନଟା ଭଲରେ ଭଲରେ କଟିଯାଉ। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ଗପୁଡ଼ି ଗପୁଥିବି। ଆମର ମୁଁ କରିକି ଥୋଇ ସାରିଲାଣି ଯେ ପୂଜା ହେବ, ମୋ ବୋଉ, ଖୁଡ଼ି ଶାଶୁ ସବୁ ମିଶିକି ପୂଜିବେ। ଆଉ ଚାଲନ୍ତୁ ଯିବା। ହଉ, ପିଲାମାନେ ସବୁ ଖାଇ ପିଇକି ସ୍କୁଲ ଗଲେ। ପିଲାଙ୍କ କଥା ଆଗେ ବୁଝିଲି, ତାପରେ ରୋଷେଇବାସ ପିଲାଙ୍କ ପାଇଁ କରିଲି। ପିଲା ଖାଇକି ଗଲେ। ଝିଅ ଟିଫିନ୍ ଆଜି ନେବାକୁ କହୁଥିଲା, ମୁଁ କହିଲି ନାଇଁ, ଆଜି ଟିଫିନ୍ ନେଇନି, ଯେହେତୁ ଅରୁଆ ଏକା ବସଉଛି ତ ଡେରି ହେବ। ଆଉ ଭାଇ ଖାଇନାହାନ୍ତି, ଭାଇ ଗାଧଉଛନ୍ତି। ଆଉ ମୋର କାମ ସବୁ ଶେଷ। ମୁଁ ବର୍ତ୍ତମାନ ବସି ପଡ଼ିଛି ଆପଣମାନଙ୍କ ସାଙ୍ଗରେ ଗପ ମାରିବାରେ, ଗପ ଗପୁଡ଼ି ଗପୁଡ଼ି ଗପ ମାରି ଆପଣଙ୍କ ପାଖରେ ବସି ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡିଷ୍ଟର୍ବ କରୁନି। ଆପଣମାନେ ଆଜି ଚିତଉ ଚକୁଳି ଖାଆନ୍ତୁ ଆଉ ଆପଣଙ୍କର ପେଟ ଫାଟୁ। ନାଇଁ ନାଇଁ, ଆପଣମାନେ ବି ଚିତଉ ଚକୁଳି ଖାଆନ୍ତୁ, ଆପଣମାନେ ଖାଇଲେ ବି ମୋ ପେଟକୁ ଆସିବ, ବୁଝିପାରିଲେ? ତ ଚିତଉ ଚକୁଳି ଆପଣମାନେ ଖାଆନ୍ତୁ। ଆମେ ଆଜି ଖାଉଛୁ ଦହି ଭାତ, ଆପଣମାନେ ଚିତଉ ଚକୁଳି ଖାଆନ୍ତୁ, ତାର ପାଳି ପିଠା ଖାଆନ୍ତୁ, ଆର ପାଳି ଆମେ ଚିତଉ ଚକୁଳି ଖାଇବୁ। ରହୁଛି, ନମସ୍କାର। ଚାଲନ୍ତୁ ଯିବା। କେମିତି ଆଣିବ ପତ୍ର? ପତ୍ର ଆଣିବା, ଡର ଲାଗୁଛି ମା, ସାପ ବାହାରି ପଡ଼ିବ ନା ମରିଯିବି ମା। ଏ ଗୁରୁବାରଟାରେ ଜୀବନଟା ଯିବ ଭରି ମୋର। ଏ ମା ଲୋ, ଏ ଲକ୍ଷ୍ମୀ ସାଆନ୍ତାଣୀ।
No.
ପାଗ ଖରଡ଼ିଛି ଯେହେତୁ ଆଜି ମାଣବସା ଗୁରୁବାର, ମୋତେ କହିବାକୁ ପଡ଼ିବନି, କାହିଁକିନା ମୋ ଲୁଗାରୁ ଜାଣିପାରୁଥିବେ ଆଜି କିବାର, ଆଜି କ'ଣ। ଆଉ କ'ଣ ଆମେ ଭୁଲିଗଲା ବେଳକୁ ଯାଉଛୁ ଲୁଗା ପିନ୍ଧିକି? ତେଣୁକରି ଏ ଲୁଗାଟା ମାଣବସା ଗୁରୁବାର ଦିନ ଅଟୋମେଟିକ୍ ବାର କରିବାକୁ ପଡ଼ିବନି, ସେମାନଙ୍କର ଅଫିସ୍ ଜଣା ପଡ଼ିଯାଉଛି ମାଣବସା ଗୁରୁବାର। ଅରୁଆ, ଡାଲମା, ଶାଗ, ଖଟା, ଭଜା ଗୋଟେ ହେଇଛି। ଭଜା ମୁଁ ପିଲାରେ ଭାଜିଛି, କାହିଁକିନା ପିଲା ଖାଇବେ, ସେଟା ଆମେ ଖାଇବୁନି। ଆଉ ଏଇଟା ହେଲା ଦେଖିଲେ କ'ଣ? ଏଇଟା ହେଲା ବଲ୍। କୋଉ ବଲ୍? ଏଇଟା ହେଲା କ୍ରିକେଟ୍ ବଲ୍, ଖାଇବ, ବୋଲିଂ କରିବ, ଛକା ଚୌକା। ଦେଖନ୍ତୁ, ତ କହୁଥିଲେ କାନ୍ଦିଆ ନା କଣ, କିନ୍ତୁ ଏଇଟା ହେଲା କମଳା। ଆକ୍ଚୁଆଲି ଏଇଟା ହେଲା କମଳା। ଅରୁଆ ଭାତକୁ ଏଇଟା ପାଣି କରିଦେଲେ କେମିତି ଲାଗିବ? ମୋତେ ତ ଭଲ ଲାଗିବ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କମଳା ପାଣି ଲଙ୍କା ଟିକେ ଚକଟି ଖାଇଲେ ବଢ଼ିଆ ଲାଗିବ।
ଆପଣମାନଙ୍କର ଆମର ପୁଷ ପାଳି ତ ଆପଣମାନଙ୍କର ଚିତଉ ଚକୁଳି ପାଳି, ଆମର ଅରୁଆ ଦହି ଭାତ। ଆପଣଙ୍କର ଯେତେବେଳେ ପିଠା ପାଳି, ସବୁ ପିଠା, ଆମର ଯେତେବେଳେ ଚିତଉ ଚକୁଳି। ତାପରେ ଆପଣଙ୍କର ଆଉ କିଛି ନଥିବ, ଆମର ମେନ୍ ମାଣବସା। ଆମେ ବିଚିତ୍ର ଲୋକ, ଆମ ଫ୍ୟାମିଲି ଗୋଟେ ବିଚିତ୍ର ଫ୍ୟାମିଲି, ସାହୁ ଖାନଦାନ ଫ୍ୟାମିଲି, ବିଚିତ୍ର ଫ୍ୟାମିଲି, ସବୁଠୁ ନିଆରା ଆମେ। ତମେ ଆଗେ ଆଗେ ଯାଉଛ, ତମ ପଛେ ପଛେ। ପଛୁଆ ଲୋକ ଆମେ, ଆମେ ଆଗୁଆ ଲୋକ ନୁହଁ। ତମେ ଯାଉଥିବ ଆଗେ ଆଗେ, ଆମେ ଯାଉଥିବ ପଛେ ପଛେ। ତମର ପାଦ ପକେଇ ପକେଇ ଆମେ ଆଗ କୋଉଠୁ ତମ ଗୋଡ଼ ପାଖ ଆଗକୁ ଯାଉଥିବ, ଆମେ ଆମ ଗୋଡ଼ ପଛେ ପାଦ ପକଉଥିବୁ। ତମ ସରିଯିବ, କିନ୍ତୁ ଆମର ସରିବନି, ଆମେ ଆଗକୁ ଚାଲିଥିବୁ। ଏମିତି ଆମର ପୁଷ ମାସ ସରିକି ପୁଷ ମାସ ଲାଷ୍ଟ ମାଣବସା, ପୁଷ ନୁହଁ, ପୁଷ ଦାଦା ମାଘ ମାଘ ମାଣବସା ମାଘ ବସେଇ ଆମର ପୁଷ ମାସିଆ ଅଛନ୍ତି, ପୁଷ ମାସିଆ। ଶାଗ ଗୁଡ଼ା ଖାଇଲେ ମୋର ଭିଟାମିନ୍, ଆଖି ଭଲ ହେଇଯିବ, ଭିଟାମିନ୍ ହେଇଯିବ ମୋ ଦେହରେ, ସେଥିପାଇଁ ମୁଁ ଶାଗ ଖାଉଛି। ଆପଣ ଯଦି ଶାଗ ଖାଉଛନ୍ତି, ତୁରନ୍ତ ଶାଗ ଖାଇବା ବନ୍ଦ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ଭିଟାମିନ୍ ଅଧିକ ହେଇଯିବ। ନା, ଆପଣ ଶାଗ ଖାଆନ୍ତୁ। ମୁଁ ସିନା ଖାଉନି, ଚଣ୍ଡାଲୁଣ୍ଡା, ମୁଁ ଜମା ବି ଖାଉନି। ତ ଆପଣ ନିହାତି ଖାଆନ୍ତୁ। ଆପଣଙ୍କର ଆଖି କେମିତି ଭଲ ଅଛି? ଶାଗ ଖାଉଛନ୍ତି ବୋଲି। ମୁଁ ତ ବିଲକୁଲ ଶାଗ ଖାଉନି, ମୋ ଆଖି ଫୁଟି ଯାଇଛି, ଫୁଟି ଯାଇଛି, ନିଆଁ ଲାଗିଯାଇଛି ଆଖି। ଦୋକାନ ବନ୍ଦ ରହୁନି? ଦୋକାନ ଦିନ ବନ୍ଦ ରହୁଛି? ହଁ, ଆର ପାଇଛ। ଦେଖନ୍ତୁ, ଏଇଟା ହେଲା ଆମର ମଙ୍ଗରାଜ, ଏଇଟା ହେଲା ଆମ ମଙ୍ଗରାଜ ସୋରୁମ୍। ଦେଖନ୍ତୁ, ମୁଁ ଆଇଛି ଡ୍ରେସ୍ ପାଇଁକା ମୋ ସାଙ୍ଗ ସାଙ୍ଗରେ। ଦେଖନ୍ତୁ, ଯେତେ ପ୍ରକାର ଡ୍ରେସ୍ ନେଇପାରିବେ।
ସେ ସିନ୍ଥେଟିକ୍ ହବ।
ଏଗୁଡ଼ା କାଇଁ ନେବ? ଏଇ ଟାଇପ୍ର ନେବ। ଆଉ କୋଉ କଲର୍ କିଛି ନାହିଁ? ସବୁ ବ୍ଲାକ୍ ଉପରେ ଯାଉଛି। ଏଇଟା ଗ୍ରେ କଲର୍ଟା, ଏଇଟା ଭଲ କଲର୍ଟା। ସେ ଯେଉଁ ଝିଅଟା କେମିତି ଗୋରା ନା
ଇଏ
ସେ ହବ।
ପତଳା ପିଲା ତ।
ପତଳା ପିଲା ହେଲେ କଣ ବଡ଼ ଅଛି କି?
ଲଙ୍ଗ ଡ୍ରେସ୍ଟା ତ ଆଉ।
ଲଙ୍ଗ ଡ୍ରେସଟା।
ହୁଁ, ଭଲ କଲର୍ ବି ଅଛି। ସେ କେମିତି ଗୋରା ଅଛି? ପିଙ୍କ ଫିଙ୍କ କଲର୍ ନାହିଁ କିଛି? Pink colour.
Pink colour କାଇଁ ହବନି ତ। ଛୋଟ ହବ।
ଲାଇଟ୍ କଲର୍ଟା ଛୋଟ ହବ ନା?
ମୋ ଝିଅକୁ ହବ।
ଆଉ କଣ ସେଇ ହବ?
ଲେହେଙ୍ଗାର କଣ ଅଛି?
ହୁଁ।
ଲେହେଙ୍ଗାର।
ଲେହେଙ୍ଗାର ବ୍ଲୁ ଗୋଟେ ଅଛି।
ଦେଖୁଛି, ଏଇଟା ଗୋଟା କଲର୍ଟା ଏଇଠି ପଡ଼ୁଛି ମୁଁ।
କୋଉଠି? ଏଇ ଛୋଟ ପିଲାଙ୍କର ଆକୁ ଏଇଆକୁ ଦେବି ପିଲା ଏଇଟା।
ଦେଇଦେବ, ଯାଉଛି।
ଏଇଟା ମୋ ଝିଅକୁ ଏଇଟା ହବ।
ଏ ବଢ଼ିଆ ବଢ଼ିଆ ଡ୍ରେସ୍ ରଖିଛନ୍ତି ଲୋ।
ଏଇଟା ମୋ ଝିଅକୁ ହବ ନା? ଛୋଟ ପିଲାଙ୍କର ଭଲ ଅଛି।
ହୁଁ, ଛୋଟ ବଢ଼ିଆ ଅଛି।
ଛୋଟ ପିଲାଙ୍କ ଡ୍ରେସ୍ ଭଲ ଅଛି।
ବଢ଼ିଆ ଡ୍ରେସ୍ ଅଛି।
ଏଇଟା ବି ଭଲ ଅଛି। ଏମିତି ବଡ଼ ପିଲାଙ୍କର ଆସୁନି?
ନା, ସେମିତି ବଡ଼ ପିଲାଙ୍କର ଆସେ।
ଛୋଟ ପିଲାଙ୍କର ଯେତେ ସୁନ୍ଦର ଅଛି, ବଡ଼ ପିଲାଙ୍କର
ଏଇଟା ହବନି ଏଇଟା?
ନାଇଁ ଲୋ, ସେଟା କୋଉ ପାଗଳ କଥା ଭଳିଆ କହୁଛୁ।
ତାକୁ କେତେ ବୟସ ଯେ?
13 ବର୍ଷ।
ହଁ, ତାହେଲେ ପାପାଲି, ପାପାଲି।
ମାମା ଭଳିଆ। ହଁ।
ପାପାଲି ଭଳିଆ। ଇଚ୍ଛା ହେଉଛି ଛୋଟ ପିଲା ହେଇଯାଆନ୍ତି।
ସେଇଆ ଛୋଟ ଡ୍ରେସ୍ ପିଲାଙ୍କର ଭଲ।
ଏମିତିକି ମଣିଷ।
ବୁଢ଼ା ପିଲା ହାତ ହେଲେ ଭଲ ଦେଖାଯାନ୍ତା ଆଉ।
ମତେ ହବ।
ଏଇ ୟାଠୁ ଆହୁରି ଲେହେଙ୍ଗାର ବଡ଼ ଆଣିଥିଲି ସରେ, ଝିଅକୁ କହିଲା, ନାଇଁ ନାଇଁ, ହବନି, ଛୋଟ ହବ ଲେହେଙ୍ଗା ଗୁରା। ଏଠି ତ ଲେହେଙ୍ଗା ତ ଏଇଟା ତ ଏଠି ରହିଲା। ହଁ, ଟପ୍ଟା ତ ଏଠି ରହିଲା, ଆଉ ପେଟଟା ଏତିକି ଗ୍ୟାପ୍ ରହିବ ନା ନାଇଁ?
ହଁ, ସେଇ ଲେହେଙ୍ଗା ତ ସେଇଆ।
ଲେହେଙ୍ଗା ସେଇଆ ନୁହଁ, ଇଏ କ'ଣ ନା ନାଇଁ, ଫେରେଇ ଦେଲା ଲୋ। ବଢ଼ିଆ ଲେହେଙ୍ଗା। ବଢ଼ିଆ ଲାଗୁଥିଲା। ନହେଲେ ନାଇଁ, ଘୁଷୁରି ଅର୍ଡ଼ିନାରୀ ଯିଏ ଡ୍ରେସ୍ ନୁହଁ, ସେଇଆକୁ ପସନ୍ଦ କଲା ଆଉ ଭଲ ଡ୍ରେସ୍।
ତ ଦେଖନ୍ତୁ, ବର୍ତ୍ତମାନ ଏଇ ଡ୍ରେସ୍ଟାକୁ ଚଏସ୍ କଲୁ। ତ ଏଇ ଡ୍ରେସ୍ଟାକୁ ଭାଇ ଆମର ପ୍ୟାକିଂ କରିଦେଉଛନ୍ତି। ତ ଏଇ ଡ୍ରେସ୍ଟା ହିଁ ମାନେ ଆର କଲର୍ଟା ମାନେ ୟେଲୋ କଲର୍ ବୋଲି ଇଚ୍ଛା ନଥିଲା, କିନ୍ତୁ ଆର ପିସ୍ ଆଉ ନଥିଲା। ତେଣୁକରି ଭାଇଙ୍କଠୁ ଏଇଟା ଲାଷ୍ଟକୁ ଦବା ନେବା କଥା ତ ହେଲେ ବି ସେ ପିନ୍ଧିବେ ନା ନାହିଁ।
ତ ଆମ ପାଖରେ ଆଉ କିଛି ଭଲ କଲର୍ ନଥିଲା, ତ ବାଧ୍ୟ ହେଇକି ସେଇଟା ଆଣିଲୁ। ଆଉ ଆଣିଲା ପରେ ବର୍ତ୍ତମାନ ଭାଇ ପ୍ୟାକିଂ କରିଥିଲେ, ଆମେ ବର୍ତ୍ତମାନ ଦୋକାନରୁ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ତାପରେ ଆମେ କୁଆଡ଼େ ଯିବା କହିଲେ? ତ ବର୍ତ୍ତମାନ ଦେଖନ୍ତୁ, ଆମେ ଡ୍ରେସ୍ କିଣା ସରିଲା ପରେ ବର୍ତ୍ତମାନ ଡ୍ରେସ୍ ଦୋକାନରୁ ବାହାରି ପଡ଼ିଲୁ। ବାହାରିକି ବର୍ତ୍ତମାନ ମିଠା ଦୋକାନରେ ପହଞ୍ଚିଗଲୁ। ତ କେତେ ପ୍ରକାର ପେଡ଼ା, ଗୋଲାପଜାମ, ରସଗୋଲା ଅଛି। ଆପଣମାନେ କ'ଣ ଖାଇବେ କୁହନ୍ତୁ, ଏଇ ହ୍ୱାଟ୍ସଆପ୍ରେ ପଠାଇଦେବି, କାହିଁକିନା ମୁଁ ତ ଦେଇପାରିବିନି। ତ ଦେଖନ୍ତୁ, ବର୍ତ୍ତମାନ ମିଠା କିଲୋଟା ଆମେ ନେବୁ। ମିଠା କିଲୋଟା ନେଇସାରିଲା ପରେ ବର୍ତ୍ତମାନ ଆସିଗଲୁ କଦଳୀ ଦୋକାନକୁ। ଦେଖନ୍ତୁ, ଆମକୁ ମାର୍କ କରନ୍ତୁ, ଆମେ କୁଆଡ଼େ କୁଆଡ଼େ ଆସିଛୁ। ଡ୍ରେସ୍ ପାଇଁ ଗଲୁ, ମିଠା ପାଇଁ ଗଲୁ, ବର୍ତ୍ତମାନ କଦଳୀ ଦୋକାନକୁ। କଦଳୀ କେଉଁ କଦଳୀ ସେ ପଚାରୁଛନ୍ତି, ତ ମୁଁ ଏଇ କଦଳୀ କହିଲି, ଯେଉଁଠି ଏ କଦଳୀ ଦେଲେ। କଦଳୀ ଦୋକାନରେ କଦଳୀ ନେଲା ସାରିଲା ପରେ ତାପରେ ପରିବା ଦୋକାନକୁ ଯିବୁ ଆଜ୍ଞା। ପରିବା ଦୋକାନରେ ମୋର ଜଣେ ମାମୁଁ ଭାଇ ହେବ, ତା ସାଙ୍ଗେ ମୋର ଯେହେତୁ ଚିହ୍ନା, ମୋଠୁ ସାନ, ବହୁତ ସାନ, ତ ତା ସାଙ୍ଗେ ମୋ ପରିବା ଦୋକାନ କରିଛି। ମୋତେ କହୁଛି, କ'ଣ ଖାଇବୁ କହ। କହିଲି, ମୋତେ କ'ଣ ଦଉନୁ, କାକୁଡ଼ି ଖାଇବାର। କାକୁଡ଼ି ଖାଇବୁ କ'ଣ, ମୋତେ ଆଉ କ'ଣ ଗ୍ରୀନ୍ ମଟର ଦେ। ଗ୍ରୀନ୍ ମଟର ଦେଲା, ଆଉ ତା ସାଙ୍ଗେ ଢେର ସାରା ଦୁଃଖ ସୁଖ, ଯେହେତୁ ମାମୁଁ ପୁଅ ଭାଇ ହେବ। ତ ଚାଲନ୍ତୁ ଯିବା ଦେଖିବା।
ଆରେ, ସବୁ କଦଳୀ ତମେ ତାଙ୍କର ଲୋଡ଼ ହେଇଛି ନା ନାଇଁ? କାଲି ଯାକ ରହିବ ନା ପୁଣି ସେ ସବୁ ରହି ଜିନିଷଟା ଖାଇବେ ନା? ଆମ ଯେ ସବୁ ଏକାଳେ ଖାଇବେ, ଲାଷ୍ଟ ଫୋପାଡ଼ି। ସେ ଖାଇଛନ୍ତି। ହଁ, ବେଶୀ ଭଲ ମିଠା ଅଛି। ଅଟୋ ଗଲା, ଅଟୋ ପଳେଇଥାନ୍ତେ ଖାଲି। ଯୁଆଡ଼େ ଯାଉ କେତେ ନେଇକି ଯାଇଥାନ୍ତେ ଭାଇ। ଆଉ ହେ ଆମ ବାଟ ଦୋକାନ ତ। ତାକୁ ପରିବା ଦେବୁ, ଡ୍ରେସ୍ କିଣିବାକୁ ଜଣକୁ ଦିଆହବ ତ। ଯାଇଥିଲେ ଗାଁକୁ, ତମ ଗାଁକୁ ବୋଉ ସାଙ୍ଗେ ଦୁଃଖ ସୁଖ ହେଲି। ଗାଡ଼ିଟା ଯାଉନି। ହଁ, ମାଣବସା। ଲୋକମାନେ ମାଣବସା ପରିବା ଖାଇବି ପୁରା ସାଙ୍ଗେ ସାଙ୍ଗେ ପରିବା କିଣୁଥିଲୁ। ପାଣିରେ ପଡୁଛି କେତେ ଦିନ ରାତିରେ ଯାଉଛ, ଛାଣିକି ଯାଉଛ ସବ୍ୟ ବେପାର ଧୁମଉଛି ନା ଯାଉଛନ୍ତି ବାହାରୁ ନବେ କାଳେ ଆଉ ବାହାରୁ ନବୁ, ମୁଁ ଜାଣିଛି। କଣ ଖାଇବା ଖାଇଥାନ୍ତି କଣଟା ଭଲ କାକୁଡ଼ି ଖାଇବି। ନାଇଁ, କାକୁଡ଼ି। ହଁ, ଗ୍ରୀନ୍ ମଟର। ଆଉ ଏଇଠି। ସାଇଁ ରୂପରେ ଖାଉଛନ୍ତି, ଭିତରେ ଭଲ। ମୁଁ ତାପରେ ଗାଈ ଖାଆନ୍ତୁ। ଏଇ ଜଳଖିଆ ଇଏ ନାହିଁ, ରହୁନି। କୋଉ ଘରକୁ କେତେ ଦିନ ଯାଉଥିଲେ? ଏବେ ଯାଉନୁ କେତେ ଦିନ? ଇଚ୍ଛା ହେଲା। ମମିର ବେପାର ଭଲ ହଉଛି। ମମି ଘରେ କରୁଛୁ ନା? ନୀଳ ଦୋକାନଟା ଅଛି ଆମ ସମ ଦୋକାନିଆ, ଲାଷ୍ଟ ବୋଉ ବି ଦୋକାନିଆ ହେଇଗଲା। ହଁ, ଆସିଥିଲି ଡ୍ରେସ୍ ପିନ୍ଧି।
କେତେ ପଇସା, କେତେ ପଇସା? ଆଉ କଣ? ହଁ, କେତେ ପଇସା? 100 ଟଙ୍କା ହେଇଗଲା, ମୁଁ ଆଉ ଦେବି କଣ?
ଜାଣି ସବୁ ଟିକେ ଲଙ୍କା ପିଇବା ୟୁଟ୍ୟୁବ ଦେଖୁନୁ। ଦେଇଛି 2 ଦିନ ଖାଇବି ନା କହୁଛି, 2 ଦିନ ଖାଇବାକୁ ଦେଇଛି ଟୋକା। ସେ ଡ୍ରେସ୍ ପିନ୍ଧା ଦେଲେ ପରିବା କଣ କରିଦେବ? ତୋର ନା କାନା ଭାଇ ପରିବା। ଘରକୁ ଗଲେ ଖାଉଛନ୍ତି, ବାହାରିକି ଆସିଲି।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନାରୀ ଜିନିଷ କିଣିବାକୁ ଆସିଗଲୁ। ଏଇ ଜାଗାରେ ସବୁ ଜିନିଷ ମିଳେ। ଆଗେ ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଡ୍ରେସ୍ କିଣିବାକୁ ଗଲୁ। ଡ୍ରେସ୍ କିଣିକି ଆସିଲା ପରେ ମିଠା ଆଣିଲୁ। ମିଠା ଆଣିଲା ପରେ ବରା, ଆଳୁଚପ, ସିଙ୍ଗଡ଼ା ଆଣିଲୁ। ତାପରେ ଆମେ ପଶିଗଲୁ କଦଳୀ ଦୋକାନରେ, କଦଳୀ ଆଣିଲୁ। କଦଳୀ ଆଣିଲା ପରେ ପରିବା ଆଣିଲୁ। ପରିବା ଆଣି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଷ୍ଟେସନାରୀ ଦେଖାଯାଉଛି। ଷ୍ଟେସନାରୀ ନିଆହେବ। ବର୍ତ୍ତମାନ କାମ ଶେଷ ହେବ, ଆମେ ଆମର ଘରକୁ ଯିବୁ। ଯିଏ ବି ଆମ ମଳିପଡ଼ା ଜାଗାକୁ ଆସିବ, ସେ ଏକାଥରକ ସବୁ ମାର୍କେଟିଂ କରିକି ନେଇକି ଯିବ। ସବୁ ଜିନିଷ ଆଭେଲେବୁଲ୍, କେଉଁ ଜିନିଷ ନାହିଁ ବୋଲି କହିବେନି।
ଏକା ଥରକେ ଆସିବେ, ସବୁ ଜିନିଷ ଗୋଟିଏ ଆଡ଼ୁ ଆପଣ ଦେଖୁଛନ୍ତି ଆମ ଗାଁ ବଜାରଟା। ତ ମୋର ସେ ଯେହେତୁ ଦେଢ଼ଶୁର ହେବେ, ତ ମୁଁ ବାହାରେ ଟିକେ ଠିଆ ହେଇଛି, କାହିଁକିନା ଯାହାହେଲେ ଦେଢ଼ଶୁର ହେବେ। ତ ମୁଁ ଠିଆ ହେଇଛି, ସିଏ କିଣୁଛି, ଯାହା ହେବ ସେ ସବୁ କିଣୁଛି। ଆଉ ମୋର ବାହାରକୁ ପଳେଇ ଆସିଲି, କାହିଁକିନା ଯେହେତୁ ଦେଢ଼ଶୁର ହେବେ, ସେଇଟା ମାନିବାନି କେମିତି? ନିଶ୍ଚିତ ମାନିବା। ମୁଣ୍ଡରେ ଓଢ଼ଣା ଥିଲେ ଦୁନିଆରେ ସବୁଆଡ଼େ ଯାଇପାରିବ, କିନ୍ତୁ ମୁଣ୍ଡରୁ ଓଢ଼ଣା ନ ଖସିବାର ଅଛି, ବୁଝିପାରିଲେ? ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ। ତ ଆମେ ଆସିଯାଇଛୁ ବର୍ତ୍ତମାନ ଷ୍ଟେସନାରୀ ଦୋକାନକୁ। ବର୍ତ୍ତମାନ ଆମେ ଆସିଯାଇଛୁ ମାର୍କେଟିଂ। କିଏ କହିଲା ଏଇଟା ଭୁବନେଶ୍ୱର ନୁହଁ, ଖୋର୍ଦ୍ଧା ନୁହଁ, ଏଇଟା ମଳିପଡ଼ା। କିନ୍ତୁ ମଳିପଡ଼ାରେ ବି ମାର୍କେଟିଂ ହେଇପାରେ। ତ ଆମେ ଦୁଇ ଜଣ ଯାକ ଦେଖ, ଆମ ପାଖରେ ପ୍ରମାଣ ଦେଖ, ଆକୁ ଦେଖା, ଭଲ କି ଦେଖା, ତୁ କ'ଣ ଆଣିଛୁ ଦେଖା। ପରିବା ପତ୍ର, ମିଠା, ଆଳୁଚପ, ପିଆଜି ସବୁ ଆଇଛି। ଆଉ ମୁଁ ଏଠି ଡ୍ରେସ୍ ଏପଟେ ଆଣିଛି, ଦେଖନ୍ତୁ, ସିଏ ପୁରା ଆରିସା ପିଠା। ତ ଆମେ ମାର୍କେଟିଂ କରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ, ଜିନିଷ ବହୁତ କିଛି ଆସିଲା, ଡ୍ରେସ୍, ପରିବା, ମିଠା, ଜଳଖିଆ ଦୋକାନ ଜଳଖିଆ, ଷ୍ଟେସନାରୀ ଦୋକାନ ଷ୍ଟେସନାରୀ, ମାନେ ଆଉ କେଉଁ ଦୋକାନ ଆମେ ବାକି ରଖିନୁ, ବୁଝିପାରିଲେ? ଆମେ ସବୁ ଦୋକାନ ଏମିତି ମାର୍କେଟିଂ ବି କରିପାରୁ। ତମେ କ'ଣ ଭୁବନେଶ୍ୱର ଖୋର୍ଦ୍ଧା ଦେଖାଉଛ ମ? ଆଉ ମଳିପଡ଼ା କେତେ ଉପରେ ଜାଣିଛ ନା? ଆଉ ଆସନ୍ତୁ, ଏଠି ଡ୍ରେସ୍ କିଣିକି ନେଇକି ଯାଆନ୍ତୁ, ବହୁତ ଭଲ ଭଲ ଡ୍ରେସ୍, ବୁଝିପାରିଲେ? ତ ଆମେ ଆସିଲୁ, ବର୍ତ୍ତମାନ ନେଇକି ଚାଲିଲୁ ଘରକୁ।